ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ଦେଖିବା ଓଡ଼ିଆରେ ପିଜି, ପିଏଚ୍.ଡି, ଏମ୍.ଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଲେଖା ଓ ଲେଖକ ସମ୍ବନ୍ଧୀୟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନୋତ୍ତରର ଏଇଟି ହେଉଛି ଶେଷ ଭାଗ। ତେବେ ଏ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, କଙ୍କାଳର ଆର୍ତ୍ତନାଦ କେଉଁ ପ୍ରଖ୍ୟାତ କବିଙ୍କ ଦ୍ୱାରା ରଚିତ ଏକ ଉପନ୍ୟାସ? କ ଗୋପବନ୍ଧୁ ଦାସ, ଖ ଗୋଦାବରୀଶ ମିଶ୍ର, ଗ ସୁରେନ୍ଦ୍ର ମହାନ୍ତି ଏବଂ ଘ ପଣ୍ଡିତ ନୀଳକଣ୍ଠ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ କେଉଁ ପ୍ରଖ୍ୟାତ କବିଙ୍କର ଏକ ଅନବଦ୍ୟ କାବ୍ୟ ସଂକଳନ? କ ରାଧାମୋହନ ଗଡ଼ନାୟକ, ଖ ସଚିଦାନନ୍ଦ ରାଉତରାୟ, ଗ କାନ୍ତକବି ଲକ୍ଷ୍ମୀକାନ୍ତ ଏବଂ ଘ ପଣ୍ଡିତ ନୀଳକଣ୍ଠ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ପଣ୍ଡିତ ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ, କବିତା ସଂକଳନ ଚାରୁଚିତ୍ର କେଉଁ କବିଙ୍କର ସୃଷ୍ଟି ସମ୍ଭାର? କ କୁନ୍ତଳା କୁମାରୀ ସାବତ, ଖ ରାଧାନାଥ ରାୟ, ଗ ନନ୍ଦକିଶୋର ବଳ ଏବଂ ଘ ଗୋଦାବରୀଶ ମିଶ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଗ ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ନେପୋଲିୟନ କେଉଁ ସାହିତ୍ୟିକ ପ୍ରତିଭାଙ୍କ ଦ୍ୱାରା ସୃଷ୍ଟି ଏକ ଜୀବନ ଗ୍ରନ୍ଥ? କ ପଣ୍ଡିତ ନୀଳକଣ୍ଠ ଦାସ, ଖ ସୁରେନ୍ଦ୍ର ମହାନ୍ତି, ଗ ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଘ ପଣ୍ଡିତ ଗୋଦାବରୀଶ ମିଶ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଘ ପଣ୍ଡିତ ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ବହୁ ଚର୍ଚ୍ଚିତ ଉପନ୍ୟାସ 1817 କାହା ଦ୍ୱାରା ରଚିତ? କ କାହ୍ନୁଚରଣ ମହାନ୍ତି, ଖ ପଣ୍ଡିତ ଗୋଦାବରୀଶ ମିଶ୍ର, ଗ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଘ ବିପ୍ର ବିଷୋୟୀ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ପଣ୍ଡିତ ଗୋଦାବରୀଶ ମିଶ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପେକ୍ଷିତା କାବ୍ୟଗ୍ରନ୍ଥର ସ୍ରଷ୍ଟା କିଏ? କ ଡକ୍ଟର ମାୟାଧର ମାନସିଂହ, ଖ ସୁରେନ୍ଦ୍ର ମହାନ୍ତି, ଗ ଗୋଦାବରୀଶ ମହାପାତ୍ର ଏବଂ ଘ ପଣ୍ଡିତ ନୀଳକଣ୍ଠ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ କ ଡକ୍ଟର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, 1939 ମସିହାରେ ପ୍ରକାଶିତ କବିତା ସଂକଳନ ରକ୍ତ ଶିଖାର ସ୍ରଷ୍ଟା କିଏ? କ ରାଧାମୋହନ ଗଡ଼ନାୟକ, ଖ ରାମପ୍ରସାଦ ସିଂ, ଗ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଘ ଅନନ୍ତ ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଅନନ୍ତ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ଗୋପୀନାଥ ମହାନ୍ତି ଓଡ଼ିଆ ସାହିତ୍ୟର କେଉଁ ଯୁଗର ସାହିତ୍ୟ ସ୍ରଷ୍ଟା? କ ଉତ୍ତର ରୀତିଯୁଗ, ଖ ମଧ୍ୟଯୁଗ, ଗ ପ୍ରଗତିବାଦୀ ଏବଂ ଘ ସବୁଜ ଯୁଗ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ପ୍ରଗତିବାଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ଦୀନକୃଷ୍ଣ କେଉଁ ଯୁଗର ଜଣେ ପ୍ରଖ୍ୟାତ କବି? କ ପ୍ରାଚୀନ, ଖ ମଧ୍ୟଯୁଗ, ଗ ରୀତିଯୁଗ ଏବଂ ଘ ସତ୍ୟବାଦୀ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ମଧ୍ୟଯୁଗ। ପରବର୍ତ୍ତୀ ପ୍ରଶ୍ନ, ଅମରଚିତା ଉପନ୍ୟାସଟି କାହା ଦ୍ୱାରା ରଚିତ? କ କାହ୍ନୁଚରଣ ମହାନ୍ତି, ଖ ଶାନ୍ତନୁ ଆଚାର୍ଯ୍ୟ, ଗ ଡକ୍ଟର ମାୟାଧର ମାନସିଂହ ଏବଂ ଘ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତେବେ ଏହାର ସଠିକ୍ ଉତ୍ତର ହେବ ଘ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ବହୁ ଚର୍ଚ୍ଚିତ ଉପନ୍ୟାସ ମାଟିର ମଣିଷର ରଚନା କାଳ କେତେ ମସିହା? କ 1936, ଖ 1921, ଗ 1931 ଏବଂ ଘ 1957। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1931। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସ ଚିତ୍ରଗ୍ରୀବ କେଉଁ ପ୍ରତିଷ୍ଠିତ କବିଙ୍କ ଦ୍ୱାରା ରଚିତ? କ ଡକ୍ଟର ମାୟାଧର ମାନସିଂହ, ଖ ସଚିଦାନନ୍ଦ ରାଉତରାୟ, ଗ ଭଗବତୀ ଚରଣ ପାଣିଗ୍ରାହୀ ଏବଂ ଘ ରାଧାମୋହନ ଗଡ଼ନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ସଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ପୃଷ୍ଠପୋଷକତାରେ ବାରିପଦାରୁ ପ୍ରକାଶ ପାଉଥିବା ପତ୍ରିକାର ନାମ କ'ଣ? କ ଉତ୍କଳ ପ୍ରଭା, ଖ ଉତ୍କଳ ସାହିତ୍ୟ, ଗ ଶିକ୍ଷାବନ୍ଧୁ ଏବଂ ଘ ଯୁବବନ୍ଧୁ। ତେବେ ଏହାର ସଠିକ୍ ଉତ୍ତର ହେବ କ ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଔପନ୍ୟାସିକ ମାନସୀ ନାମକ ଏକ କାବ୍ୟର ସ୍ରଷ୍ଟା? କ ଗୋପୀନାଥ ମହାରୟଲି, ଖ ସୁରେନ୍ଦ୍ର ମହାନ୍ତି, ଗ କାହ୍ନୁଚରଣ ମହାନ୍ତି ଏବଂ ଘ ଫକୀରମୋହନ ସେନାପତି। ତେବେ ଏହାର ସଠିକ୍ ଉତ୍ତର ହେବ ଗ କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ବୀଣାପାଣି ମହାନ୍ତିଙ୍କ ଗଳ୍ପ ସଂକଳନର ନାମ କ'ଣ? କ କଳାନ୍ତର, ଖ ଖେଳନା, ଗ ବସ୍ତ୍ରହରଣ ଏବଂ ଘ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ ଘ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅନଳ ନଳ ଉପନ୍ୟାସ କାହା ଦ୍ୱାରା ରଚିତ? କ କାହ୍ନୁଚରଣ ମହାନ୍ତି, ଖ ଗୋପୀନାଥ ମହାନ୍ତି, ଗ ବିଭୂତି ପଟ୍ଟନାୟକ ଏବଂ ଘ ଶାନ୍ତନୁ ଆଚାର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଥାକାର ବାମାଚରଣ ମିତ୍ରଙ୍କର ଜନ୍ମ କେତେ ମସିହାରେ ହୋଇଥିଲା? କ 1901, ଖ 1907, ଗ 1912 ଏବଂ ଘ 1915। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1915। ପରବର୍ତ୍ତୀ ପ୍ରଶ୍ନ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ କେଉଁ ସ୍ରଷ୍ଟାଙ୍କ ସୃଷ୍ଟି ସମ୍ଭାର? କ ବାମାଚରଣ ମିତ୍ର, ଖ ମନୋଜ ଦାସ, ଗ ବିଭୂତି ପଟ୍ଟନାୟକ ଏବଂ ଘ ଅଖିଳ ମୋହନ ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, କବିତା ସଂକଳନ ମଶାଣିର ଫୁଲ କେଉଁ କବିଙ୍କ ଦ୍ୱାରା ରଚିତ? କ ସଚିଦାନନ୍ଦ ରାଉତରାୟ, ଖ ରାଧାମୋହନ ଗଡ଼ନାୟକ, ଗ ସୀତାକାନ୍ତ ମହାପାତ୍ର ଏବଂ ଘ ମାୟାଧର ମାନସିଂହ। ତେବେ ଏହାର ସଠିକ୍ ଉତ୍ତର ହେବ କ ସଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, କବି ସୀତାକାନ୍ତ ମହାପାତ୍ରଙ୍କ କେଉଁ କବିତା ଗ୍ରନ୍ଥ ସମ୍ମାନଜନକ ଶାରଳା ପୁରସ୍କାର ପାଇଅଛି? କ ଅନେକ ଶରତ, ଖ ଶତାବ୍ଦୀର ସୂର୍ଯ୍ୟ, ଗ ଆର ଦୃଶ୍ୟ ଏବଂ ଘ ମହାନଦୀରୁ ମହୋଦଧି। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଆର ଦୃଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ କବିତା ଗ୍ରନ୍ଥଟି କବି ସୀତାକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ? କ ଦୀପ୍ତି ଓ ଦ୍ୟୁତ, ଖ କାଳପୁରୁଷ, ଗ ଅନ୍ୟ ଅରଣ୍ୟ ଏବଂ ଘ କୈଶୋରିକା। ତେବେ ଏହାର ସଠିକ୍ ଉତ୍ତର ହେବ କ ଦୀପ୍ତି ଓ ଦ୍ୟୁତ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ଆକାଶ କେଉଁ ପ୍ରଖ୍ୟାତ କବିଙ୍କ ଦ୍ୱାରା ରଚିତ ଏକ କବିତା ସଂକଳନ? କ ରମାକାନ୍ତ ରଥ, ଖ ଗୋଦାବରୀଶ ମହାପାତ୍ର, ଗ ସୀତାକାନ୍ତ ମହାପାତ୍ର ଏବଂ ଘ ପଣ୍ଡିତ ନୀଳକଣ୍ଠ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ସୀତାକାନ୍ତ ମହାପାତ୍ର। ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ। ଉପନ୍ୟାସ ଅଭାଗିନୀ କେଉଁ ପ୍ରଖ୍ୟାତ କଥାକାରଙ୍କ ବିରଳ କୃତି? କ ଫକୀରମୋହନ ସେନାପତି, ଖ ଗୋଦାବରୀଶ ମିଶ୍ର, ଗ ଗୋଦାବରୀଶ ମହାପାତ୍ର ଏବଂ ଘ କାହ୍ନୁଚରଣ ମହାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗୋଦାବରୀଶ ମିଶ୍ର। ତେବେ ପିଲାମାନେ, ଓଡ଼ିଆରେ ପିଜି, ପିଏଚ୍.ଡି, ଏମ୍.ଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଲେଖା ଓ ଲେଖକ ସମ୍ବନ୍ଧୀୟ କିଛି ସମ୍ଭାବ୍ୟ ପ୍ରଶ୍ନୋତ୍ତରକୁ ମୁଁ ଆଲୋଚନା କଲି। ଏଇଠି ତା'ର ପରିସମାପ୍ତି ହୋଇଛି ଏବଂ ଆଗାମୀ ଭାଗରେ ଆଉ କିଛି ଭିନ୍ନ ଧରଣର ପ୍ରଶ୍ନାବଳୀକୁ ନେଇ ମୁଁ ତୁମ ସହିତ ହାଜର ହେବି। ସେ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଅନୁରୋଧ କରୁଛି ଯେ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ଏଇଠି ରହୁଛି, ପୁଣି ଆରଥରକୁ ତୁମ ସହିତ ଭେଟ ହେବି। ଧନ୍ୟବାଦ ପିଲାମାନେ।